ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ଫେସବୁକ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କ ଗୁଡ଼ୁ ସବୁବେଳେ ଆମେ ଭଲରେ ଅଛୁ।
ଦେଖୁଲୁ।
ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଏଇଟା ଆମ୍ବଲା ମୁଁ କରିଥିଲି ବୋଲି।
ଆମ୍ଲା ଖାଉଛି। ଆଁ?
ବାବା, ମତେ ଚିନି ଚକୁଳି ଦିଅ।
ଚିନି କହୁଛି, ଚିନି ଚକୁଳି ଖାଇବାକୁ ସିଏ।
अच्छा, तू बैठ, मैं दे रहा हूँ।
ଆସେ, ବସ, ବାବା ଚିନି ଦଉଛନ୍ତି। ଚିନି ଡବାଟା ତାକୁ ଦେଇଦଉନ, ମୁଁ ଦେଉଛି ଏଠି।
ये ले।
ଝିଅର ଚିନି ଆଇଲା ହାରି ଆଉ ତରକାରୀ ଚକୁଳି ହଁ। ଆକ୍ଚୁଆଲି ତାତିଛି ବହୁତ ଜୋରେ।
ନାଇଁ, ମତେ।
ବାବା, ସେଟା ପିନ୍ଧିଛି ବୋଲି କେ ଖୁସି ଦେଖୁନାହାନ୍ତି। ସେଟା କ'ଣ ବା?
ନା ନା ବା।
ନା ନା ନା, ହଁ।
ମାନେ ମୋ ଇୟରଫୋନ୍।
ଠେକୁଆ।
ଠେକୁଆ ନୁହଁ, ଠେକୁଆ ଯେ ମୋ ଠେକୁଆ ଇୟରଫୋନ୍।
ହଁ, ଠେକୁଆ ଇୟରଫୋନ୍ ବାବାରେ।
जाके लाइन में खड़ा हो।
ତମଲି ବାଘ ଛୁଆ ମୁଁ।
ବାଘ ଛୁଆ କହିଲେ, ତମଲି ବାଘ ଛୁଆ।
ओके, तो फिर एड्रेस क्या है जाने का? कहाँ?
ତମ ଗାଁ ନାଁ କ'ଣ? ଆଁ?
मेरा ऑफिस का है।
ଅଫିସ ଆଗରେ କୋଉଟା ଗଲେ ଦେଖିଥିଲି।
क्या नाम है मेरा ऑफिस में? मैं कहाँ काम करता हूँ?
ଯୋଉ ପଢୁଥିଲି ଆଗରେ ଟିକେ।
हाँ।
ଯୋଉ ଗୋଟେ ଦୋକାନ।
हाँ।
ତା ଆଗରେ।
क्या नाम है मॉल का?
ଜାଣିନି ରେ, ଏଇଟା କଣ ପାଟିରେ ପୁରା ହଉଛି?
मैं कहाँ काम करता हूँ, पता है?
ନା, ଜାଣିନି।
ଜାଣିଛି।
ଜାଣିଛୁ? କହିଲୁ।
Digital, Reliance digital.
Rice.
ସକାଳ 8ଟାରୁ ଆଇଲାଣି। ଦ୍ୱିପହର ଖାଇବା ନେଇକି ଆସିଲୁରି, ଖରାବେଳ ଖାଇବା। ଆଉ ଖାଇବାରେ କ'ଣ ଅଛି ମୁଁ ଦେଖାଉଛି। ଓ, ଇଏ ହେଉଛି ଚକୁଳି, ଆଉ ଇଏ ହେଉଛି ଘାଣ୍ଟ ତରକାରୀ, ଇଏ ହେଉଛି ସକାଳର ଆଳୁ ତରକାରୀ, ଆଉ ଇଏ ହେଉଛି ବି ଚକୁଳି। ମୋ ଝିଅ ଟିକେ ଚିନି ଥୋଇଛି। ଆଉ ଆଳୁ ତରକାରୀ ବି ଖାଇବୁ ହେଲା, ଦୁଇଟାକ ମିଶେଇକି ଖାଇବୁ। ଚାଲନ୍ତୁ, ଆମର ତ ଇଏ ଖିଆ ଆଜି ପିଠା ତ ଖାଇଦେଉଁ, ତାପରେ ଯାଇକି ଯେଉଁ କଥା। ଆଉ ମୋ ଝିଅ ଖାଇବା ଆରମ୍ଭ କଲାଣି, ଦେଖୁଛ, ଏଠି ସବୁ ମିଶେଇକି ଖାଉଛି, ଗାଧୋଇ ସାରିଲାଣି। ତ ଚାଲନ୍ତୁ, ଆମେ ଖାଇସାରିଲୁ। ବର୍ତ୍ତମାନ 1:30, 2ଟା ପାଖାପାଖି ହେଲାଣି। ଆଉ ଖରା ପୁରା ଅଲଗା ପ୍ରକାର। ତୁ ଏ ଛାଇରେ ଠିଆ ହେଇଥା, ଯାନି, କାହିଁକିନା ବହୁତ ଖରା। ଲୁଗାପଟା ତୋଳି ଦିଏ, ତାପରେ ଆପଣଙ୍କ ସହିତ କଥାବାର୍ତ୍ତା। ଅଲରେଡ଼ି ମୁଁ ଲୁଗାପଟା ତୋଳିଦେଲି। ବହୁତ ମାନେ ଖରାଦିନ ଆସିନି, ବୈଶାଖ ମାସ ଆସିନି, କିନ୍ତୁ ଏତେ ଖରା ହେଉଛି, କ'ଣ କରିବା? ମୋ ଗୁଡି ଏଠି ଠିଆ ଯାଇଥିଲା। ଚାଲ, କିଲୋ ବି ପଡ଼ିଗଲାନି ହେଇଯିବ। ଗୋଟେ ଦେ, ଗୋଟେ ଦେ। ଚାଲ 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 ଚାଲ। ଯୋଉ ଘରେ ଟିକେ ଫ୍ୟାନ୍ ଲଗେଇଛି। ସାଙ୍ଗମାନେ, ଆସିକି ଆମେ ଚକୁଳି ଖାଇଥିଲୁ, ଚକୁଳି ଚିନି ଖାଇଥିଲୁ। ବର୍ତ୍ତମାନ କ'ଣ ଖିଆ ହେଉଛି ଦେଖନ୍ତୁ। କ'ଣ ପକଉଛ ବା?
ଝିଅ ଆଉ ମୁଁ ଆମେ କ୍ଷୀର ମୁଢ଼ି ଖାଇବୁ ବର୍ତ୍ତମାନ, ହେଲା, କାହିଁକିନା ଅଲରେଡ଼ି ହେଲାଣି 5ଟା, ତ ଆମକୁ ଗୋଟେ ଭୋକ ଲାଗିଲାଣି। ଖାଇସାର ଆଉ। ଏ ସେତିକି ହଉ, ସେତିକି ହଉ, ଖାଇସାରିଲେ, ଖାଇସାରିଲେ। ଏ ସେତିକି ହଉ, ଭିଜିଯିବ ପୁରା। କାହାକୁ ଏମିତି ମୁଢ଼ି କ୍ଷୀର ଖାଇବାକୁ ବଢ଼ିଆ ଲାଗେ? ମୁଢ଼ି କ୍ଷୀର ଆଉ ଥରେ ଚିନି ପଡ଼ିଛି। ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ମୋତେ ତ ବହୁତ ବଢ଼ିଆ ଲାଗେ। ତତେ ଭଲ ଲାଗୁନି? ଆଉ ତ ଖାଇବାକୁ ବସିଛୁ ଯେ ଚକୋଲେଟଟା ପାଟିରେ ପଡ଼ିଛି ତ ସେଇଥିପାଇଁ ନାହିଁ।